ଆମେ ଆସିଥିଲୁ ବ୍ଲକ ଉନ୍ନୟନ ଅଧିକାରୀ ଯିଏକି ପ୍ରମୋଦ କୁମାର ମେହେର, ଯିଏକି ବର୍ତ୍ତମାନ ବିଡ଼ିଓ ଅଛନ୍। ଆଉ ତାଙ୍କୁ ଯେତେବେଳେ କହିଲୁ 2017 2018ର ଆଜ୍ଞା ସୁରମା ମହାପାତ୍ରର ଅସୁବିଧା ହେଇଛେ, ଯେନ୍ଟାକି 2017-18ରୁ ତାଙ୍କର ପ୍ରାପ୍ୟ ନୁହେଁ ମିଲେ ତେଲ ମାତ୍ର 20,000 ମିଲିଛେ ବୋଲିକରି ଆମେ ଯେତେବେଳେ କହିଲୁ, ସେ ଆମକୁ କହିଲେ 2017-18 କାଣା କହୁଛନ୍ ଆଜ୍ଞା, 2009-10ର ବି ନୁହେଁ ମିଲେ ତେଲ, ଆଉ ସାଙ୍ଗେ ସାଙ୍ଗେ 2005-6 ବି ନୁହେଁ ମିଲେ ତେଲ। ତାହେଲେ ବିରାଡ଼ି ବୈଷ୍ଣବ ସାଜିଥିବା ବିଡ଼ିଓ ଏତେ ଦିନ ପରେ ବି ତାଙ୍କର ମାନେ ପ୍ରାପ୍ୟ କାହେଁ ହେଲା ଯେ ନୁହେଁ ମିଲେ ତେଲ? ଯେ ସାଧାରଣ ଜନତାଙ୍କର ଲାଗି ବିଡ଼ିଓ ଅଛନ୍ କି ସାଧାରଣ ଜନତାଙ୍କ ପାଇଁ ଏମଏଲଏ ଏମପି ଅଛନ୍ କି ଆଉ କାହାର ଲାଗି ଅଛନ୍? ଯଦି ଏତେ ଦିନ ପରେ ବି ଦୀର୍ଘ ଗୋଟେ ଗୋଟେ ଯୁଗ, ଦୁଇ ଦୁଇଟା ଯୁଗ ଗଲା ପରେ ବି ଯଦି ତାଙ୍କର ମାନେ ପ୍ରାପ୍ୟ ନୁହେଁ ମିଲେ ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଡ଼କି ବଡ଼ ଘୋଟାଲା ହେଇଛେ, ତ ଏଇଥିର୍ଲାଗି ଦାୟୀ କିଏ ଆଜ୍ଞା? ଆଉ ଖୁଦ ନିଜେ ଜିଲ୍ଲା ପ୍ରଶାସନ, MLA MP ନିଦ୍ରାରେ ଶୋଇଛନ୍ତି। 20,000 ଟଙ୍କା ଦେଲେ ଆଉ 20,000 ଟଙ୍କା ଦେଲା ପରେ ତାଙ୍କର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ବାହାରିଗଲା, ଆଉ ବାକି ତାଙ୍କର ପଇସା କୁଆଡ଼େ ଗଲା? ବାକି ସମସ୍ତେ ଉପରିସ୍ଥ ଅଧିକାରୀମାନେ ଭାଗ ବଟା କଲେ କେଁ? ଯଦି ନାଇଁ କରି ତ ତାଙ୍କର ପଇସା ମିଳିବା କେବେ ସାର୍? ତାଙ୍କର ଯେନ୍ ବାକି ପଇସା ଅଛି ସେଟା ମିଳିବା କେବେ?
ଡିସ୍ପ୍ୟୁଟ୍ ଥିଲା, ସେଟା ହେଇସାରିଲାନ, ତାପରେ 35,000 ଦେଇକିରି ବାଇକ୍ ଦେଇଦେବେ।
ସେ ଆକ୍ଚୁଆଲି 2017-18ରେ ସୁରମା ମହାପାତ୍ରର ତାଙ୍କର ହେଇଛି ଅଲରେଡ଼ି।
ହେଇଛି, 2009-10ର ଅଛି, 17-18 କଥା ତ ଏପଟଟା 9-10ର କେସ୍ ଅଛି, 5-6ର କେସ୍ ଅଛି। ସେତ୍କି ବେଲେ 35,000 ଟଙ୍କା ଜରିମାନା କରିଥିଲେ।
ନୂଆ ଘଟଣା ଗୋଟେ ଦେଖାଉଛୁ, ଯେନ୍ଟାକି ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଡ଼ ଘୋଟାଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଡ଼ ଘୋଟାଲା। ଆଉ ଏଇ ଘୋଟାଲାଟା ହେଇଛେ ଟୋପ ପଞ୍ଚାୟତ ଭୁର୍ସିପାଲି ଗାଁର, ଯେନ୍ଟାକି ତାଙ୍କର ନାଁ ହେଲା ସୁରମା ମହାପାତ୍ର, ତାଙ୍କର ସ୍ୱାମୀଙ୍କର ନାଁ ହେଲା ତହସିଲ ମହାପାତ୍ର। ଆଉ ସେ ତାଙ୍କର ଅଭିଯୋଗଟା ଏଇଟା ହେଲା ଯେ ମାନେ ସେମାନେ 1,20,000 ଟଙ୍କାର ଯେନ୍ ପ୍ରାପ୍ୟ ତାଙ୍କର ମିଳିବାର କଥା 2017 2018ରେ ତାଙ୍କର ଅଲରେଡ଼ି ଲିଷ୍ଟରେ ନାଁ ବି ପଳେଇ ଆସିଛେ, ସେମାନେ ଅଲରେଡ଼ି 1,20,000 ଟଙ୍କାର ପାଇଛନ୍ ବି। କିନ୍ତୁ କଥା ଏଇ ଜାଗାରେ ଉଠୁଛେ ଯେ ସେ ତାଙ୍କୁ ମାତ୍ର 20,000 ଟଙ୍କା ମିଳିଛି 2017ରୁ 2018 ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ 6 ବର୍ଷ ହେଇଗଲା ପରେ ବି ତାଙ୍କୁ ମାତ୍ର 20,000 ଟଙ୍କା ମିଳିଛି। ଯେତେବେଳେ ଆମେ ଇ 20 ଆସନ୍ ଶୁଣମା ଯେ ସେ ସୁରମା ମହାପାତ୍ର କାଣା କହୁଛନ୍, ଯେ ତାଙ୍କର ମାନେ ଅଭିଯୋଗଟା କାଣା, ସୋ ଆସୁନ୍ ଶୁଣମା।
ଅଭିଯୋଗ ବୋଲେ ମୁଇଁ ଯେତେବେଳେ ଇନ୍ଦିରା ଆବାସ ହେଇଛେ ବୋଲେ ଯାଇଥିଲି ବ୍ଲକକେ, ସେନୁ ମୁଇଁ 20,000 ତୁମର ପଇସା ହେଇଛେ ବୋଲେ ଆଣିଲି, ଘର ଗୁରା ଭାଙ୍ଗଲି, ବନଉ ବୋଇଲେ। ଭାଙ୍ଗି ସାରିଲା ବାଦ ତାରୁ ନୋଟିସ୍ ପଠାଲି ଯେ ନାଇଁ ନାଇଁ, ସରକାର ତୁମକୁ ମନା କରିଛେ ନାଇଁ ବନ ବୋଲିକିରି ଇଓ କହି ହେଇଥିଲା। ବହୁତ ଦିନ ବାଦ ଦେଖିଲି ସେଥିରେ ଫାଇନାଲ୍ ନାଇଁ ହେଲା। ଯେହେତୁ ମୁଇଁ ମୋର୍ ପଇସା ଲାଗ ବାଡ଼ି ବରମସ କରିକି ଘର ଦ୍ୱାର ତ କିଛି ନାଇଁ, ବାହାରେ କେତେ ଦିନ ବରଷ ବରଷ ବାହାରେ ରହିକିରି କେମିତି ରହିମି ବୋଲିକିରି ଟିକେ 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 କରି ଏତ୍କି ଦିନ ପର୍ଯ୍ୟନ୍ତ ସେଟାକେ ଆଗକେ ବଢ଼େଇଛେ। ଫଟୋ ଫୁଟା ବି କରିକିରି ନେଲେନ। ଆର୍ ସେମାନେ ଯେବେ ବିଲ୍ ଲାଗି କହିଲେ ତୁମରଟା ବିଲ୍ ଇଟା ଗୋଲମାଲ ଚାଲିଛେ, ଗୋଲମାଲ ଫାଇନାଲ୍ ହେଇଯାଏ ପାଇବ, କମ୍ପ୍ରମାଇଜ୍ କରେ ଯେ ପାଇବ ବୋଲିକିରି କହୁଛନ୍। ଆଉ ସେ ସବୁ ଜିନିଷ୍କେ ଆମେ ତ ମୁରୁଖ ଲୋକ ଆଜ୍ଞା, ସେ ସବୁ ଜିନିଷ୍କେ ଧ୍ୟାନ ନେଇ ସବୁ ନିକେ ଯାଇଛୁଁ। କାହିଁ ସୁରେନଟାକେ ବି କଥା ଦେଇଛେ, ସୁରେନକେ ବି କହିଥିଲି କଥା, ଇଲେକ୍ସନ୍ ସରୁ ଏଥିରେ କଥା ପକାମା ବୋଲି କହିଥିଲେ। ଆଉ ସେଥିରେ ନା ଛାପି ସେ ବି ନା ପକାଲେ, କି ତହସିଲଦାର ନା ପକାଲା, କି ବିଡ଼ିଓ ନା ପକାଲା, କି ଇଓ ବି ନା ପକାଲା, କି କେନ୍ସି ସରପଞ୍ଚ ବି ଆସିକିରି ଏତ୍କି ଦିନ ପର୍ଯ୍ୟନ୍ତ ତୁମର କାଣା ହେଲା ବୋଲିକିରି ନା କହିବାର୍। ମୁଇଁ ପଛେ ଉଲ୍ଟିଆ ସମକୁ ପଚରଉଛେ। ଆଉ ସେମାନେ ମୋର ଯଦି ଯେହେତୁ 20,000 ଟଙ୍କା ମୁଇଁ ପାଇଛେ, ମୋର ତ ଲାଖେ କୋଡ଼ିଏ ହେଇଛି, ଲାଖେ ଟଙ୍କା କାଁ କରି ନାଇଁ ମିଲବା? ମିଲବାର୍ କଥା ତ କି ଭଲ୍ କରି କହିକିରି ଆସିକିରି ତୁମର ଜାଗା କି କାଣା ରିପୋର୍ଟର କରିକିରି ଯଦି କରିଛି ବେଲେ ସୁଝ ଯାଇତା। ଏନ୍ତା ଏନ୍ତା 5 ବରଷ ହେଇଗଲାନ। ଆଉ ମୁଇଁ ଲାଗ ଆନି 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 ଆଜି ଏଭି ଫାଲେ ତେଭି ଫାଲେ କରି କରି କରିକିରି ଏତ୍କି ଦିନ ପର୍ଯ୍ୟନ୍ତ ଘର ଠିକ୍ କରି ଛତ ପକାଇଛେ।
ଆଚ୍ଛା, ଏଇ ଯେନ୍ 20,000 ଟଙ୍କା ଯେନ୍ ଦେଇଛନ୍, ମାନେ କ୍ୟାସ୍ ଦେଇଛନ୍ କି ଆକାଉଣ୍ଟରେ ପକେଇଛନ୍?
ଆକାଉଣ୍ଟ ଦେଇ ପକେଇଥିଲେ ଆଜ୍ଞା।
ଆକାଉଣ୍ଟରେ ପକେଇଦେଲେ?
ଆଜ୍ଞା।
20,000 ଟଙ୍କା?
20,000 ଟଙ୍କା ଆକାଉଣ୍ଟ ଦେଇ ପକେଇଥିଲେ।
ଆଉ ବାକି ଲକ୍ଷେ ଟଙ୍କା ନେଇ ପଡ଼େ ତାହେଲେ?
ନୁହେଁ ପଡ଼େ ଆଜ୍ଞା। ଯାହାକେ ପଚରାଲେ ବି ଗୁଲମାଲ ବାହାରିଛେ, ନୁହେଁ ପଡ଼େ ବୋଲିକିରି ସେ କମ୍ପ୍ରମାଇଜ ହେଲେ ଯାଇ ବୋଲି କହୁଛନ୍। ଆମେ ଆର୍ ସେଠି ଧ୍ୟାନ ନା ଦେବା, ଲଢୁଛୁ ଲଢୁଛୁ, ଭଗବାନ ଦେବା ବୋଲେ ଦେବା ଚିନ୍ତା ବୋଲିକିରି ଲଢୁଛୁ। ଆର୍ କାଁ କରି ନା ପଡ଼େ ବୋଲିକିରି ବି ଭାବନା କରିକିରି ଲୋକଙ୍କୁ ବି ଯାଉଛେଁ, କହୁଛେଁ, ଲୋକ ସବେ ହେନ୍ତା ବୋଲୁଛନ୍।
ଆମର ଇ ଆବାଜ ପାଇଥିଲୁ ଯେ।
ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିଲେ?
ହଁ, ପାଇଥିଲୁ ବେଲେ ବନାଲୁ ଘର୍।
ହଁ।
ଘର୍ ବନାଲୁ କି ସେ ପୁରନ୍ଦର ସାହୁ ଆମକୁ ଜାଗା ଢୁଡ଼ା କୁଡ଼ି କରି କଲୁ ବେଲେ ଆମକୁ ସେଟା କହିଗଲା, ବିଡ଼ିଓକେ କହିଗଲା, ସିଂକେ କହିଗଲା, ସବୁନିକେ କହିଗଲା। ବେଲେ ତାରୁ ବନାଲୁ, ତାର୍ କଥା ନା ମାନଲୁ, ବନେଇ ବସଲୁ। ତାରୁ ସେନ୍କେ ଗଲୁ ପଟୁଆରୀ ନିକେ। ପଟୁଆରୀନୁ ଫେର୍ କହେଲୁ, ପଟୁଆରୀ ବାଲେ ବୋଇଲେ ଯ ବନାବ ଯ, ତାହାକୁ ନା ଡର ବୋଇଲେ, ତା ଜାଗା ନାଇନ ବୋଇଲେ। ଆର୍ କହିଲେ ଆମର୍ ନକ୍ସାଥି ବସ୍ତି ବାହାରିଥିଲା ବେଲେ ନା ଡରିକିରି ଆମେ ବନାଲୁ, ସବୁ କଲୁ। ତାରୁ ହେନ୍ତି ବନେଇ ବନେଇ ତାରୁ ଫଟୋ ଘିଚିକିରି ନେଲେ, 20,000 ଟଙ୍କା ପାଇଥିଲୁ। ଫେର୍ ତାରୁ ସେନୁ ସିଆଡ଼କେ ଲାଖେ ଟଙ୍କା ନାଇଁ ପାଇ ଆମକୁ। ତାରୁ ସବୁ ଲାଗ୍ ବାଗ୍ କରିକିରି ବନେଇଛୁଁ, ସୁନା ରୂପା ଗହନା କରିକିରି ବନାଲୁ, ସେଥିରେ ପଇସା ବି ନାଇଁ ମିଲ୍ଲା। ତାରୁ ସେ ଗଲା ଏତ୍କି ଛତ୍ ତକ୍ ବନାଲୁ, ଛତ୍ ପକାଲୁ। ତାରୁ ଥାନା କେସ୍ କରିଗଲା ପୁରନ୍ଦର ସାହୁ, ସେନୁ କେସ୍ କଲା, ତଥାପି ପଇସା ନାଇଁ ମିଲ୍ଲା କିଛି। ଫେର୍ ଦୌଡ଼ିଲୁ, ବିଡ଼ିଓ ନିକେ ଗଲୁ, ତହସିଲ୍ ଅଫିସ୍ ନିକେ ଗଲୁ, ସବୁ ନିକେ ଗଲୁ, ନାଇଁ ମିଲ୍ଲା ଆମକୁ କିଛି, ନାଇଁ ହେଲା। ଏତ୍କି ଦିନ 20,000 ଟଙ୍କା ମିଲିଛି ଖାଲି, ଆର୍ ବାକି ପଇସା ଲାଖେ ନୁହେଁ ମିଲେ।
କେତେ ଟଙ୍କା ମିଳିଛି?
ଯେତ୍କି ଦିନୁ ଆମେ ପରିଛୁ, କିଏ କିଛି ନା କବା। ଏତ୍କି ଦୌଡ଼ିଲୁ ସବୁ ନିକେ, ବିଡ଼ିଓକେ ବି କହେଲୁ ଯେ ନା ଶୁଣଲେ, ସେ ଇଓକେ ବି କହେଲୁ ଯେ ସେ ଗଲେ ନା ଶୁଣଲା, ତାର୍ କଥା ମାନଲା। ସବୁ ହେଇକରି ତାରୁ ଏତ୍କି ଦିନ ଯା ତୁମ୍ ପରିକରି ଅଛୁ। ସବୁ ନିକେ ଇଟୋ ନିକେ ପଞ୍ଚାୟତ ନିକେ ବି ଯାଇଥିଲି, ସେମାନେ ବେଲେ କିନି ସେ କହେଲେ କି ପିରା ସେନ୍ତା କର୍ମୁ, ନହେଲେ ନା ପାଇପାର ପଇସା ବୋଇଲେ ଯେ ଆମେ କହି ନାଇଁ ଯାଉଁ ବେଲୁ। ବେଲେ କହିଗଲେ ତ ଦିଏନି, କରନି, କିଛି ନି ବୋଲିକିରି ମୁଇଁ ଯାଇଥିଲି, ସବୁ ନିକେ ଦୌଡ଼ିଛି।
ଆଜ ତକ ନୁହେଁ ବେଲେ ତାର?
ଆଜ ତକ୍ ଗଲେ ନୁହେଁ ମିଲେ ତାର୍।
କେତେ ବରଷ ହେଲାନ ଏଟା?
ଆମର୍ ବନାବା 2-3 ବରଷ, ଆରୁ ସେ ଆମର୍ ପାଇବା 2017 ନୁ ମିଲ୍ଲାନ ଏଟା।
ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।